ହ୍ୟାଲୋ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ତୁମେମାନେ ସମସ୍ତେ ବର୍ତ୍ତମାନ ବହୁତ ଭଲରେ ବସିଥିବ ଏବଂ କ୍ଲାସ୍ ଗୁଡ଼ିକ ଦେଖୁଥିବ। ବର୍ତ୍ତମାନ ସକାଳୁ ଗୋଟିଏ କ୍ଲାସ୍ ସରିଲାଣି 9ଟାରୁ 9ଟା 35 ଭିତରେ। କିଏ ମୋବାଇଲ ପାଖରେ ବସି ଦେଖୁଥିବ, କିଏ ନିଜର ଲ୍ୟାପଟପ୍ କିମ୍ବା ଟ୍ୟାବଲେଟ୍ ପାଖରେ ଦେଖୁଥିବ, କେଉଁମାନେ ବି ଯାହାର ସ୍ମାର୍ଟ ଟିଭି ଅଛି, ସ୍ମାର୍ଟ ଟିଭିରେ ମଧ୍ୟ ୟୁଟ୍ୟୁବ୍ କ୍ଲାସ୍କୁ ଦେଖିପାରୁଥିବ। ନାଇଁ, ମୁଁ ଗତ କ୍ଲାସ୍ରେ ଯେମିତି କହିଥିଲି, ଆମେ କ୍ଲାସ୍ ଦେଖିଲା ବେଳେ ବା କ୍ଲାସ୍ କଲାବେଳେ ଆମେ ଯେମିତି ସ୍କୁଲରେ ଖାତା ଆଉ କଲମ ପାଖରେ ରଖେ, ଏଠି ମଧ୍ୟ ନିହାତି ଭାବରେ ଆମେମାନେ କ'ଣ କରିବା? ଘରେ ଯେଉଁଠି ଦେଖୁଛେ, ଖାତା ଆଉ କଲମ ରଖିବା। ଖାତା କଲମ ରଖିଲେ ପାଖରେ କ'ଣ ହେବ? ମୁଁ ଯାହା ପଢ଼ଉଛି ବା ଯେଉଁ ସାର୍ ଗୁରୁମା ମାନେ ପଢ଼ାଉଛନ୍ତି, ସେଥିରେ ତୁମେ କ'ଣ ବୁଝିଲ ତାକୁ ଲେଖିବ ଏବଂ କ'ଣ ବୁଝିପାରିଲନି ତାକୁ ମଧ୍ୟ ଲେଖିବ। ବୁଝିପାରିଲ? ତେଣୁ ତୁମେ କ'ଣ କରିବ, ସେଇଆକୁ ନେଇ ତୁମର ଯେଉଁ କ୍ଲାସ୍ ଟିଚର୍ ଅଛନ୍ତି ତାଙ୍କୁ ମଧ୍ୟ ପଚାରି ପାରିବ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆମେ ଏ କଥା ନ କରିବା, ତାହେଲେ କ୍ଲାସ୍ ସକ୍ସେସ୍ ନୁହଁ ବୋଲି ଆମେ ଭାବିବା। କାରଣ ଯଦି ଖାତାରେ କିଛି ନ ଲେଖିବା, ତାହେଲେ ପାଠପଢ଼ା ହେଇପାରିବନି। ଖାଲି ଶୁଣିଦେଲେ କ'ଣ ହେଲା, ସାଙ୍ଗେ ସାଙ୍ଗେ ଭୁଲିଯିବା। ଠିକ୍ ଅଛି? ତାହେଲେ ବର୍ତ୍ତମାନ ଆମେ ଆଜି କ'ଣ ପଢ଼ିବା, ସେ କଥା ପୂର୍ବରୁ ମୁଁ ମୋର ପରିଚୟ ଦେଉଛି। ଗତ ପିରିୟଡ଼ ତୁମେ ଜାଣିଥିବ, ମୁଁ ତୁମ ପ୍ରିୟ ଈଶ୍ୱର ସାର୍। ମୋର ଭଲ ନାଁ ହେଉଛି ଈଶ୍ୱର ଚନ୍ଦ୍ର ନାୟକ। ମୁଁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରୁ ଆସିଅଛି। ନାଇଁ, ତାହେଲେ ତୁମେ ତ ଗୋଟେ କ୍ଲାସ୍ କଲଣି। ଏ କ୍ଲାସ୍ କରିକି ତୁମକୁ ଟିକେ ବୋର୍ ଲାଗିବନି। ଆମେ ଗୋଟେ କଥାଟିଏ ଶୁଣିବା, ପାଠପଢ଼ା ଗୋଟେ କଥାଟିଏ ଶୁଣିବା। ତମରି ଭଳିଆ ଗୋଟେ ପିଲାଟିଏ, ସେ ଝିଅର ନାଁ ହେଉଛି ସଂସାଦ। ବୁଝିପାରିଲ? ସେ କେଉଁଥିରେ ପଢ଼େ? ତମରି ସାଥିରେ ପଢ଼େ, ଷଷ୍ଠ ଶ୍ରେଣୀରେ ପଢ଼େ। ସେ ଷଷ୍ଠ ଶ୍ରେଣୀରେ ଯେଉଁ ଗାଁରେ ରହେ, ସେ ଗାଁ ଗୋଟେ ବହୁତ ବଡ଼ ଗାଁ ଏବଂ ସେ ଗାଁ ମୁଣ୍ଡରେ ଗୋଟେ ବଡ଼ ପୋଖରୀଟିଏ ପିଲା ଥାଏ। ପୋଖରୀ ଜାଣିଛ କ'ଣ? ପଣ୍ଡ ଯେଉଁ ଆମେ କହୁଛେ, ସେଥିରେ ପାଣି ବହୁତ ଥାଏ। ଗାଁ ଗହଳିରେ ସାଧାରଣତଃ କ'ଣ କରନ୍ତି ସମସ୍ତେ? ପ୍ରାୟ ଲୋକ ସେ ପୋଖରୀ ଯାଇ ଗାଧାନ୍ତି, ନାଇଁ କି? ତୁମେ ବି ଦେଖିଥିବ, ତୁମେ ବି ନିଜେ ଗାଧାଅ। ଗାଁରେ ଯେଉଁମାନେ ପିଲା ରହନ୍ତି, ପ୍ରାୟ ଯାଇ ପୋଖରୀ ମଧ୍ୟ ପହଁରନ୍ତି ଆଉ ଗାଧାନ୍ତି। ଏମିତି କ'ଣ ହେଇଛି, ସେଇ ସମୟରେ ହଠାତ୍ ସେଇ ଗାଁ ପାଖରେ ଗୋଟେ କେନାଲଟିଏ ଯାଇଛି। ସେ କେନାଲଟି ପିଲେ କ'ଣ ହେଲା, ଭାଙ୍ଗିଗଲା। ବୁଝିପାରିଲ? ବର୍ଷା ଦିନ ଯେତେବେଳେ କେନାଲଟି ଭାଙ୍ଗିଛି, କେନାଲରେ ପାଣି ଆସୁଛି। ବର୍ଷା ଦିନେ କେନାଲ ପାଣି କେଉଁ ଭଳିଆ ଥାଏ କହିଲ? ମନେ ପକେଇଲ ଟିକେ ଲାଗୁ। ସମସ୍ତେ ଦେଖିଥିବ, କେନାଲ ପାଣି ପୁରା ଗୋଳିଆ ଥାଏ ବା ଅପରିଷ୍କାର ଥାଏ, ନାଇଁ କି? ଯେମିତି ପିଲେ କେନାଲଟି ଭାଙ୍ଗି ଯାଇଛି, ସେ ଗୋଳିଆ ପାଣି ପୁରା ମାଡ଼ି ଆସିଲା। ଆଉ ଆସିକି ପାଖରେ ଯେଉଁ ବିଲ ଥିଲା, ଧାନ ବିଲ, ଧାନ ବିଲକୁ ସବୁ ବୁଡ଼ିଗଲା। ତାପରେ ସେ ପୋଖରୀଟି ସମ୍ପୂର୍ଣ୍ଣ ବୁଡ଼ିଗଲା। ବୁଝିପାରିଲ? ଯେତେବେଳେ ପୋଖରୀ ବୁଡ଼ିଗଲା, ପୋଖରୀ ପାଣି କ'ଣ ହେଇଗଲା? ପୁରା ଅପରିଷ୍କାର ହେଇଗଲା, ପୁରା ଗୋଳିଆ ପାଣି ହେଇଗଲା। ସେଥିରେ ସଂସାର ଯାଏ, ସବୁବେଳେ ଗାଧାଏ ପୋଖରୀରେ, ସବୁବେଳେ ଗାଧାଏ। ବାପାଙ୍କ ସାଥିରେ ବି ଯାଏ, ସିଏ ବି ଗାଧାଏ। ଆଉ ସେ ପାଣି ମଧ୍ୟ ଭାରି ପରିଷ୍କାର ଥାଏ, ସେ ଦେଖେ, ତାକୁ ଭାରି ଭଲ ଲାଗେ। ହେଲେ ଯେତେବେଳେ ପାଣିଟି ଅପରିଷ୍କାର ହେଇଗଲା, ତା ମନଟା ଭାରି ଦୁଃଖ ହେଇଗଲା। କହିଲା, ଓ ଆଉ ପୋଖରୀରେ ଗାଧେଇ ହେବନି, ପୋଖରୀ ପାଣିଟା ଭାରି ଅପରିଷ୍କାର ଦେଖା, ମଇଳା ଦେଖାଯାଉଛି। ତେଣୁ ସିଏ ଆସି ବାପାଙ୍କୁ ପଚାରିଲା, କହିଲା, ବାପା, କି ପୋଖରୀ ପାଣି ସବୁ ଅପରିଷ୍କାର ହେଇଗଲା? ତାପରେ ବୋଇଲେ କେନାଲ କାମ ହେଇଗଲା। ଆସିଲେ ସାଙ୍ଗେ ସାଙ୍ଗେ ଯେଉଁ କେନାଲ ବିଭାଗର ଯନ୍ତ୍ରୀମାନେ ଆସିଲେ, ତାକୁ ତିଆରି କରିଦେଲେ, କେନାଲ ବନ୍ଧ ଠିକ୍ ହେଇଗଲା। କିନ୍ତୁ ପାଣି ପୁରା ଫୁଲ୍ ହେଇଗଲା, ଗୋଳିଆ ପାଣିରେ ଫୁଲିଲା କେଉଁଟା? ପୋଖରୀ। ତେଣୁ ଇଏ ଆଉ ଗାଧେଇ ପାରିଲା ନା, ମନଟା ଭାରି ଦୁଃଖ। କେହି ପିଲା ବି ଗଲେନି, ପାଣି ପୁରା ଫୁଲ୍, ପୁରା ଅପରିଷ୍କାର ପାଣି। ତେଣୁ ବାପାଙ୍କୁ କହିଲା, ବାପା, ଇଏ ତ ଆଉ କେନାଲ ଆମେ ଗଡ଼ିଆରେ ଗାଧେଇ ପାରିବାନି, ଗଡ଼ିଆରେ ପାଣି ପୁରା ଅପରିଷ୍କାର, କ'ଣ କରିବା? ବାପା କହିଲେ, ତୁ ବ୍ୟସ୍ତ ହନି, କିଛି ଦିନ ଯାଉ, ପାଣିଟି ପରିଷ୍କାର ହେଇଯିବ। କହିଲା, କେମିତି କିଛି ଦିନ ଗଲେ ପାଣିଟି ପରିଷ୍କାର ହେଇଯିବ? ନା, ତୁ ଅପେକ୍ଷା କରୁନୁ। ତେଣୁ ଇଏ ତା ଭିତରେ ସତରେ ଭୁଲି ଯାଇଛି, ଘରେ ଗାଧେଇଲା। ଠିକ୍ ପିଲେ ମାସେ ଖଣ୍ଡେ ଯାଇଛି, ଯେତେବେଳେ ଭାଦ୍ରବ ମାସ ଆସିଲା, ଶେଷ ଆଡ଼େ ସେ ଗଲାବେଳକୁ ଦେଖିଲା ବେଳକୁ ପାଣି ପୁରା ଗଡ଼ିଆ ପାଣି କାଚ କେନ୍ଦୁ ଭଳିଆ ପରିଷ୍କାର ହେଇଛି। ଆଉ ସେ ଆଶ୍ଚର୍ଯ୍ୟ ହେଇଗଲା, କହିଲା, ବାପା, ଇଏ କଥା କ'ଣ ମୁଁ ଜାଣିପାରିଲିନି? ପାଣି ତ ପୁରା ଗୋଳିଆ ମୁଁ ଦେଖିଥିଲି, ଆଉ ବର୍ତ୍ତମାନ କ'ଣ ପାଣି ପୁରା ପରିଷ୍କାର କେମିତି ହେଲା? ବାପା କହିଲେ, ଦେଖେ, ଏ କଥା ତୁ ମୋତେ ପଚାରିଲେ ମୁଁ ତ ଭଲରେ ବୁଝେଇ ପାରିବିନି ବୈଜ୍ଞାନିକ କାରଣ, ତୁ ଯେ ତୁମ ସାର୍ଙ୍କୁ ପଚାରିବୁ। ଜାଣିଲ ପିଲେ? ସେଥିରୁ ଆସିଲା, ବିଜ୍ଞାନ କ୍ଲାସ୍ ଚାଲିଛି। ବିଜ୍ଞାନ କ୍ଲାସ୍ରେ ସାର୍ଙ୍କୁ ପଚାରିଲା, କହିଲା, ସାର୍, ଏମିତି ଗୋଟିଏ ଆମ ଗୋଟେ ପୋଖରୀଟି ଥିଲା, ଯେତେବେଳେ କେନାଲ ପାଣି ଆସିଲା, ପୋଖରୀ ପାଣି ପୁରା ପରିଷ୍କାର ହେଇଥିଲା। କିନ୍ତୁ ମାସେ ପରେ ଆମେ ଯେତେବେଳେ ଗଲୁ, ଦେଖିଲା ବେଳକୁ ଭାଦ୍ରବ ମାସ ଶେଷ ଆଡ଼ିକି ପୁରା ପାଣି ପରିଷ୍କାର। କ'ଣ ସାର୍ ହେଲା, କାହିଁକି ହେଲା? ସେଇଠୁ ସାର୍ କହିଲେ, ଆରେ ପିଲେ, ଇଏ ହେଉଛି ବିଜ୍ଞାନର କଥା। ଇଏ ବିଜ୍ଞାନରେ ଆକୁ କହନ୍ତି ଅବକ୍ଷେପଣ ବା ସେଡିମେଣ୍ଟେସନ୍। ମୁଁ କାଲି ଗତ ପିରିୟଡ଼ରେ କହିଥିଲି, ତୁମେମାନେ ସମସ୍ତେ ଇଂଲିଶ ଶବ୍ଦ ଗୁଡ଼ିକ ଭଲରେ ମନେ ରଖିବ। ବୈଜ୍ଞାନିକ କଥା, ଆମେ ଯେଉଁ ବିଜ୍ଞାନ କଥା କହିବା, ତାକୁ ଇଂଲିଶରେ ମନେ ରଖିବ। ଇଏ ସେଡିମେଣ୍ଟେସନ୍ ମାନେ କ'ଣ? ସେ ଯେଉଁ ପାଣିରେ ଅଳିଆ ଜିନିଷ ଗୁଡ଼ିକ ଥିଲା ବା ଅପରିଷ୍କାର ମାଟି ଫାଟି ଥିଲା, ସେଗୁଡ଼ା ସବୁ ଗରୁଆ ଥିଲା। ତେଣୁ ଯେତେବେଳେ ପାଣି ବହୁତ ଦିନ ଜମା ରହିଲା, ସେ ଗରୁଆ ଜିନିଷ ଗୁଡ଼ିକ କ'ଣ ହେଲା, ଧୀରେ ଧୀରେ ତଳେ ବସିବାକୁ ଲାଗିଲା। ବୁଝିପାରିଲ ସମସ୍ତେ? ଏଇ ଯେଉଁ ଅପରିଷ୍କାର ପାଣି, ଯାହାର ଓଜନ ଗୁଡ଼ିକ ଅଧିକ, ସେ ସମସ୍ତେ କ'ଣ ହେବେ? କାହିଁକି ତଳକୁ ଯିବେ? ସେଇଠି ପ୍ରଶ୍ନ। ଯେଉଁ ମାଟି ତଳକୁ ପଳେଇଲେ ବା ଉପରେ ଭଲ ପାଣି ରହିଲା, କାହିଁକି ତଳକୁ ଗଲେ? ପିଲା, ଆମେ ଜାଣିଛେ ପୃଥିବୀର ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି ନା? ମାଧ୍ୟାକର୍ଷଣ ଶକ୍ତି ଆମେ କ'ଣ କହୁଛେ? ଯେଉଁ ପୃଥିବୀର ଯେଉଁ ବଳ ବା ଯେଉଁ ଶକ୍ତି ଦ୍ୱାରା ସେ ଅନ୍ୟ ଜିନିଷମାନଙ୍କୁ ନିଜ ପାଖକୁ ଟାଣି ଆଣେ। ଆମେ ଉପରେ କାହିଁ ଛିଡ଼ା ହେଇଛେ? ଯଦି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ନଥାନ୍ତା, ଆମେ ମଧ୍ୟ ସୂର୍ଯ୍ୟଚନ୍ଦ୍ର ଭଳିଆ ଉପରେ ଉଡ଼ୁଥାନ୍ତେ ବା ଆମେ ମଧ୍ୟ ବାହାରକୁ ପଳାନ୍ତେ। ଅର୍ଥ ପୃଥିବୀ ଉପରେ ପାଣି ବି ରହନ୍ତାନି, କୌଣସି ଜିନିଷ ରହନ୍ତାନି, ଗଛ ବି ଚେର ଧରିକି ରହିପାରନ୍ତାନି ଯଦି ମାଧ୍ୟାକର୍ଷଣ ଶକ୍ତି ନଥାନ୍ତା। ତେଣୁ ସେଇ ମାଧ୍ୟାକର୍ଷଣ ଶକ୍ତି କ'ଣ କରେ? ପ୍ରତ୍ୟେକ ଜିନିଷକୁ ତା ଆଡ଼ିକି ଟାଣିକି ଧରେ। କାହା ଆଡ଼ିକି? ପୃଥିବୀ ଆଡ଼ିକି। ତେଣୁ ସେମିତି ପାଣି ଭିତରେ ଯେଉଁ ଗୋଳିଆ ଜିନିଷ ମିଶିଲା ବା ଯେଉଁ ଅପରିଷ୍କାର ଜିନିଷ ମିଶିଲା, ସେଗୁଡ଼ା କ'ଣ ତାର ଓଜନ ଅଧିକ ଥିଲା। ତେଣୁ ତାକୁ କ'ଣ କଲା? ପୃଥିବୀ ତା ଆଡ଼ିକି ଟାଣିଲା। ଆଉ ସମସ୍ତଙ୍କୁ ଟାଣୁଛି, ଯାହାର ଓଜନ ଥିବ ସେ ଅଧିକ ଟାଣିବ। ତେଣୁ ଯାହାର ପାଣି ଉପରେ ଓଜନିଆ ଜିନିଷ ଥିଲା, ସେସବୁ କ'ଣ ତଳକୁ ଗଲା। ତେଣୁ ତାକୁ ଆମେ କ'ଣ କହିଲେ? ଅବକ୍ଷେପଣ ବା ସେଡିମେଣ୍ଟେସନ୍। ଆମେ ବର୍ତ୍ତମାନ ଦେଖିବା, ଏଇଠି ଦେଖ, ଇଏ ଚିତ୍ରଟି ମୁଁ କରିଛି ଅବକ୍ଷେପଣ ବା ସେଡିମେଣ୍ଟେସନ୍। ପିଲା, ଏଇ ଯେଉଁ ସେଡିମେଣ୍ଟେସନ୍ ଆମେ କହୁଛେ, ଏଇଠି ମୁଁ କରିଛି, ପ୍ରଥମେ ଗୋଟେ ଗ୍ଲାସ୍ଟେ ନେଇଛି। ତୁମେମାନେ ମଧ୍ୟ ଘରେ କରିପାରିବ। ଏ ଗ୍ଲାସ୍ରେ କ'ଣ କର, କିଛି ଅପରିଷ୍କାର ପାଣି, ଯେଉଁଥିରେ ବାଲି, ଗୋଡ଼ି, ମାଟି ବା କିଛି ଅଳିଆ ବି ପକାଇଥିବ, ତାକୁ ରଖ। ଏଇଠି ରଖିବ। କିଛି ଦିନ ରଖିଲା ପରେ ପିଲା କ'ଣ ତୁମେ ଦେଖିବ, ଯେଉଁଗୁଡ଼ିକ ଗରୁଆ ଜିନିଷ, ଯେଉଁ ବାଲି ହେଉ କିମ୍ବା ମାଟି ହେଉ, ସେ ଧୀରେ ଧୀରେ କ'ଣ ହେବେ, ତୁମେ 4-5 ଦିନ ରଖିଦେବ ଏମିତିକା, ଇଏ ସବୁ ଧୀରେ ଧୀରେ ଆ ଭିତରୁ ଯେଉଁ ଗରୁଆ ଜିନିଷ ଗୁଡ଼ିକ ସେସବୁ ତଳକୁ ପଳେଇ ଆସିବ। କେଉଁଠି ନା ଗ୍ଲାସ୍ର ତଳ ଭାଗରେ ସମସ୍ତେ ଆସିକି ବସିଯିବେ। ତେଣୁ କ'ଣ ହେଲା? ମୁଁ ଯେଉଁ କଥା କହୁଥିଲି, ଯଦି ପୋଖରୀରେ ସେଦିନ ଯେଉଁ ଦେଖିଲେ ଆମର ଝିଅଟି ଯେଉଁ ତଳେ ସବୁ ବସିଥିଲେ, ଏଠି ଦେଖ, ସବୁ ଯାକ କ'ଣ ହେଇଛି? ଗରୁଆ ଜିନିଷ ତଳେ ରହିଯାଇଛି, ଉପରେ କ'ଣ ପାଣି ପରିଷ୍କାର ହେଇଯାଇଛି। ଆକୁ ଇଂଲିଶରେ କହନ୍ତି ସେଡିମେଣ୍ଟେସନ୍ ବା ଅବକ୍ଷେପଣ। ଅର୍ଥ ଆମେ ପୂର୍ବ କ୍ଲାସରେ ଯେଉଁ ପଢ଼ିଥିଲେ ଖାଦ୍ୟ ପଦାର୍ଥର ପରିଷ୍କରଣ, ଇଏ ମଧ୍ୟ ତାର ଗୋଟିଏ ଅଂଶ ବିଶେଷ। କାହିଁକି ନା ପାଣି ମଧ୍ୟ ଆମର ଗୋଟେ କ'ଣ ଖାଦ୍ୟ ପାଇଁ ନିହାତି ଆବଶ୍ୟକ। ଯଦି ଆମେ ଖାଦ୍ୟ ଖାଇବା, ପାଣି ନ ପିଇବା, ତାହେଲେ ଜୀବନ ଅସମ୍ଭବ। ତେଣୁ ପାଣିକି ଯଦି ଆମେ ପରିଷ୍କାର କରିବାକୁ ଚାହୁଁଛେ, ତାହେଲେ ଅବକ୍ଷେପଣ ମଧ୍ୟ ଗୋଟେ ପ୍ରଣାଳୀ। ଆଜିକାଲି ତ ବହୁତ ପ୍ରଣାଳୀ, ଆମେ ଆଗକୁ ଆଲୋଚନା କରିବା। ତେଣୁ ଅବକ୍ଷେପଣ ପ୍ରଣାଳୀରେ ମଧ୍ୟ ଆମେ ପାଣିକୁ ପରିଷ୍କାର କରିଥାଏ। ଠିକ୍ ଅଛି? ତାହେଲେ ଇଏ ଗୋଟେ ପ୍ରଣାଳୀ ତୁମେ ଜାଣିଲ। ଅବକ୍ଷେପଣ ପ୍ରଣାଳୀରେ କ'ଣ କରାଯାଏ ନା ଯଦି କୌଣସି ପାଣିରେ ବା ଗରୁଆ ଜିନିଷ ବା ଅପରିଷ୍କାର ଜିନିଷ ଥାଏ, ଆମେ ତାକୁ ସେଡିମେଣ୍ଟେସନ୍ ପ୍ରକ୍ରିୟାରେ ବା ପ୍ରଣାଳୀରେ କ'ଣ ପାଣିକି ପରିଷ୍କାର କରିପାରିବା। ଏ କଥା ସମସ୍ତେ ବୁଝିପାରିଲ? ତାହେଲେ ଅବକ୍ଷେପଣ ତୁମେ ଜାଣିଲ। ଯଦି ତୁମକୁ କିଏ ପ୍ରଶ୍ନ ପଚାରେ, ଆରେ ବର୍ଷା ଦିନେ ଗଡ଼ିଆ ପାଣି ଭାରି ଅପରିଷ୍କାର ଥାଏ, କିନ୍ତୁ ଯେତେବେଳେ ଆସେ ଆମର ଶରତ ଋତୁ, ସେତେବେଳେ କାହିଁକି ପରିଷ୍କାର ହେଇଯାଏ? ନା ଡ୍ୟୁ ଟୁ this sedimentation. ଠିକ୍ ଅଛି? ତାପରେ ଆମେ ନେକ୍ସଟକୁ ଯିବା। ପିଲେ, ଏଇ ଯେଉଁ ପାଣି ଆମେ ଯଦି ଅବକ୍ଷେପଣ କଲେ ବା ଉପରେ କ'ଣ ହେଲା? ପାଣି ରହିଗଲା ନାଇଁ? ଯଦି ଏଇ ପାଣିକି ଆମେ ଆଉଥରୁ ଅଲଗାକୁ କାଢ଼ିଦେବା, ତାହେଲେ ପାଣିଟା ପୁରା ଅଲଗା ହେଇଯିବ, ତଳେ କ'ଣ ବଢ଼ିଆ ଜିନିଷ ରହିଯିବ। ବୁଝିପାରୁଛ ନା ନାହିଁ? ତଳେ ପୁରା ଅପରିଷ୍କାର ଜିନିଷ ରହିଯିବ, ବାହାର ପଟୁ କ'ଣ ପଳେଇବ? ପୁରା ପରିଷ୍କାର ପାଣି ପଳେଇବ। ବୁଝିପାରୁଛ ସମସ୍ତେ ମୋ କଥା? ତଳେ ଯେଉଁ ଗରୁଆ ଜିନିଷଟା ପୁରା ରହିଗଲା। ଯଦି ଆମେ ସେଥିରୁ ଅଲଗା କରିବାକୁ ଚାହେଁ, କ'ଣ ନା ଉପରୁ ଉପରୁ ପାଣି ତ ଖାଲି କରିଦେବା, ତଳେ କ'ଣ ରହିବ? ଅଳିଆ, ଅପରିଷ୍କାର ସବୁ ଜିନିଷ ରହିବ। ଇଏ ପ୍ରଣାଳୀକି ଆମେ କହୁଛେ କ'ଣ? ଆସ୍ରବଣ। କ'ଣ କହୁଛେ? ଆସ୍ରବଣ। ଆର ଇଂଲିଶ ଶବ୍ଦ ବି ମନେ ରଖ, ଡିକାଣ୍ଟେସନ୍, DECANTATION। ସମସ୍ତେ ବୁଝିପାରିଲ? ତାହେଲେ ଡିକାଣ୍ଟେସନ୍ ହେଉଛି କ'ଣ? ଅବକ୍ଷେପଣର ପରବର୍ତ୍ତୀ କଥା। ଯେତେବେଳେ କୌଣସି ଜିନିଷକୁ ଆମେ ଆସ୍ରବଣ ପ୍ରଣାଳୀରେ ପୃଥକ ବା ପରିଷ୍କାର କରିବାକୁ ଚାହୁଁଛେ, ଖାଦ୍ୟ ପଦାର୍ଥକୁ ବା ମେନ୍ କରି ପାଣିକି ଯେତେବେଳେ ଆମେ ପରିଷ୍କାର କରିବାକୁ ଚାହୁଁଛେ, ସେତେବେଳେ ପ୍ରଥମେ ଆମେ କ'ଣ ନା ଆଗ ତାକୁ ରଖିବା, ଅବକ୍ଷେପଣ ହେବ, ସେଡିମେଣ୍ଟେସନ୍ ହେବ। ସେଡିମେଣ୍ଟେସନ୍ ପରେ ଆମେ କ'ଣ କରିବା? ଅଲଗା ପାତ୍ରକୁ ତାର ଯେଉଁ ଉପର ପରିଷ୍କାର ଅଂଶ ତକ ରହିଲା, ଗୋଟେ ଖାଲି କରିଦେବା। ବୁଝିହେଲା? ତାକୁ ଆମେ କ'ଣ କହୁଛେ? ଆସ୍ରବଣ। ଆସ୍ରବଣ ତୁମେମାନେ ସାଧାରଣତଃ ଘରେ ଦେଖିଥିବ, ନଈରୁ ମୁନ୍ଦେ ପାଣି ଆଇଲେ, ବର୍ଷା ଦିନେ ଆସୁଛି ବନ୍ୟା ପାଣି, ତାକୁ ଘରେ ରଖିଦିଅ, କିଛି ଦିନ ପରେ ଦେଖିବ ପାଣି ବସି ପଡ଼ିଲା, ଉପରୁ ପରିଷ୍କାର କରିଦେବ। ତାକୁ ଆମେ କ'ଣ କହିବା? ଆସ୍ରବଣ। ଏ କଥା ସମସ୍ତେ ବୁଝିପାରିଲ? ପିଲେ, ଇଏ ଯେଉଁ ମୁଁ ଏଇନେ ବୁଝାଉଛି ସେଡିମେଣ୍ଟେସନ୍ ଆଉ ଆସ୍ରବଣ, ଆମେ କିପରି ଘରେ କିଛି ଖାଦ୍ୟ ଯେଉଁ ଆମେ କହୁଥିଲେ ଗତଥରକ, ଖାଦ୍ୟ ପଦାର୍ଥ ହରଡ଼ ଡାଲି ହେଉ, ସୋରିଷ ହେଉ କିମ୍ବା ଅଟା, ବେସନ ଯଦି କିଛି ମିଶିଯାଇଛି ଖାଦ୍ୟରେ, ଖାଦ୍ୟ ହେଉ କିମ୍ବା ଖାଦ୍ୟରେ ଅଖାଦ୍ୟ ହେଉ, ଗତଥର ଭଲରେ ଆଲୋଚନା କରିଥିଲେ, ତିନିଟା ପ୍ରକ୍ରିୟା ଆଲୋଚନା କରିଥିଲେ। ତେଣୁ ତା ଭିତରେ ମଧ୍ୟ ଇଏ ପ୍ରକ୍ରିୟା ଆମେ ପ୍ରୟୋଗ କରିକି ଖାଦ୍ୟ ପଦାର୍ଥକୁ ଭଲ ଭାବରେ ପରିଷ୍କାର କରିପାରିବା। ବୁଝିପାରିଲ? ତାହେଲେ ଏଗୁଡ଼ାକ ବର୍ତ୍ତମାନ ଆମେ କିପରି ଖାଦ୍ୟ ପଦାର୍ଥର ପରିଷ୍କରଣରେ ବ୍ୟବହାର କରିବା ବା ପ୍ରୟୋଗ କରିପାରିବା, ତାହା ଆମେମାନେ ନିହାତି ବୁଝିବା ଦରକାର। ବୁଝିପାରିଲ? ତାହେଲେ ଗୋଟିଏ ହେଲା ସେଡିମେଣ୍ଟେସନ୍, ଦ୍ୱିତୀୟଟି ହେଲା ଡିକାଣ୍ଟେସନ୍। ଗୋଟିଏ ହେଲା ଅବକ୍ଷେପଣ, ଆଉ ଗୋଟିଏ ଆସ୍ରବଣ। ତାପରେ ପିଲେ ଆଉ ଗୋଟିଏ ଦେଖ, ତମେମାନେ ଛାଣିବା ଜିନିଷଟି ସମସ୍ତେ ଭଲରେ ଘରେ ଜାଣିଛ। ଚା ଛଣା ଜାଣିଛ, ପାଣି ଛାଣିବା ବି ଜାଣିଛ ନା? ତେଣୁ ଘରେ ଛାଣନ୍ତି, ମନେକର ମା ତୁମର ଛାଣନ୍ତି, କେଉଁଥିରେ ଛାଣନ୍ତି? ତମେ ଦେଖିଥିବ ଗୋଟେ ଚାହା ଛଣା ଥାଏ, ଫିଲ୍ଟର ନା? ବେଳେବେଳେ ଘରେ ଆମେ କହୁଥିଲେ, ପୂର୍ବ କ୍ଲାସ୍ ବି କହିଥିଲେ, ଯଦି ଗୋଟେ ଜିନିଷ ଆମ ପାଖରେ ନାହିଁ, ବିଜ୍ଞାନ କହୁଛି ସେଇ ଜିନିଷ ପ୍ରତିବଦଳରେ ଆମେ ଯଦି ଆଉ କୌଣସି ଜିନିଷ ବ୍ୟବହାର କରି ସେ କାମଟି କରିଦେଲେ, ତାହେଲେ ତୁମମାନଙ୍କର ବୈଜ୍ଞାନିକ ମନୋଭାବ ବା that is the scientific temperament, ଅର୍ଥାତ୍ ଆମ ପାଖରେ ବିଜ୍ଞାନ ଚିନ୍ତାଧାରା ଅଛି। ତାହେଲେ ଘରେ ଯଦି ଆମେ ଯେଉଁ ସ୍କୁଲରେ ମନେକର କରିବା, ଫିଲ୍ଟର ପେପର ଆଣିବା, ପାଣିକି ଛାଣିବା ନା?
ଫିଲ୍ଟର ପେପର କ'ଣ କରିବା? ଫିଲ୍ଟର ପେପର ରଖିବା, କାହାଳି ଭିତରେ ପକାଇବା, ପୁଣି ଅପରିଷ୍କାର ପାଣି ପକାଇବା, ତାହେଲେ ପରିଷ୍କାର ପାଣି ବାହାରିବ। ଦେଖୁନ, ଏଠି ଯଦି ଆମେ ପରୀକ୍ଷାଗାରକୁ ଯିବା, ଏମିତି ଷ୍ଟାଣ୍ଡଟେ ନେବା, ଏଠି ଫନେଲଟେ ନେବା, କାହାଳିଟେ ନେବା। କାହାଳିରେ କ'ଣ ନା ଏଇ ଯେଉଁ ଫିଲ୍ଟର ପେପର, ପରିସ୍ରବଣ କାଗଜ ଆମେ କହୁଛେ, ଫିଲ୍ଟର ପେପର ଥାଏ କାଗଜ ଭଳିଆ ଦେଖିବାକୁ, ତାକୁ କ'ଣ ନା ଭାଙ୍ଗିକିରି ଗୋଲ କରିବା ଭିତରେ ଭର୍ତ୍ତି କରିବା। ତା ଭିତରେ ଗୋଳିଆ ପାଣିକି ଆମେ ଧୀରେ ଧୀରେ ଅଜାଡ଼ିବା। ଅଜାଡ଼ିଲେ କ'ଣ ହେବ ନା ପାଣି ସମ୍ପୂର୍ଣ୍ଣ ଧୀରେ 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 ପରିଷ୍କାର ହେଇକି ଆସିବ। ଆକୁ କ'ଣ କହନ୍ତି? ଫିଲ୍ଟ୍ରେସନ୍। ଫିଲ୍ଟ୍ରେସନ୍ ଓଡ଼ିଆ ହେଉଛି ଛାଣିବା। ଯେମିତି ଆମେ ଚାହା ଛାଣେ, ଏଠି ସେମିତି ଛଣା ହେଲା ଭଳିଆ ହେଉଛି। ଏଠି ଗୋଟେ କ'ଣ କାଗଜ ପଡ଼ିଛି। ଯଦି କାଗଜ ନାହିଁ ଘରେ, ଆମେ କ'ଣ କରେ ସାଧାରଣତଃ? ଧଳା କପଡ଼ା, ଇଭିନ୍ ତୁମେ ତୁମ ରୁମାଲରେ ମଧ୍ୟ କରିପାରିବ, ଆକୁ ଛାଣି ପାରିବ। ତାହେଲେ ପିଲେ, ରୁମାଲରେ ଛାଣିବା ଆଉ ଫିଲ୍ଟର ପରେ ଫରକ କ'ଣ? ଆଗ ଏଇଟା ବୁଝିବା ଦରକାର। କହିବେ, ସାର୍ ଖାଲି କହୁଛନ୍ତି ଆମେ ରୁମାଲରେ ବି ଛାଣିଦେଲେ ହେବ, ଏଇଟା ସମ୍ଭବ କି? ପିଲେ, ଯେଉଁ ଫିଲ୍ଟର ପେପର, ତା ଭିତରେ ଯେଉଁ ଛିଦ୍ର ଥାଏ, ସେ ଛିଦ୍ରମାନଙ୍କର ଗୋଟେ ସ୍ପେଶାଲ ବା ଗୋଟେ ତାକୁ ମପା ଦେଇଛି ଆଗରୁ, ଏଇ ଡାୟାମିଟର ବା ବ୍ୟାସର କଣା ଥିବା ଛିଦ୍ର ଥାଏ, ସେଇ ଛିଦ୍ରଠୁ ଆଉ ବଡ଼ ଜିନିଷ ତା ଦେହରେ ପ୍ରବେଶ କରିପାରିବ ନାହିଁ। ମୋ କଥା ବୁଝିପାରିଲ? କିନ୍ତୁ ଆମେ ଯେଉଁ ରୁମାଲରେ କରିବା, ସେ ଯେଉଁ ଛିଦ୍ର ଗୁଡ଼ିକ ଅଛି, ତା ଡାୟାମିଟର କେତେ ଆମେ ଜାଣିନେ। ବୁଝିପାରିଲ? ତାର ଅର୍ଥ ଏଇ ଫିଲ୍ଟର ପେପର ଅଲରେଡ଼ି ବିଜ୍ଞାନାଗାର ଯେତେବେଳେ ପ୍ରସ୍ତୁତ ହୁଏ, ତାହାର ଯେଉଁ ଛିଦ୍ର ଗୁଡ଼ିକ, that is already pre calculated, ଅର୍ଥାତ୍ ପୂର୍ବରୁ ତାହା ମପା ଯାଇଛି ନିର୍ଦ୍ଦିଷ୍ଟ ଭାବରେ। ଏଇ ଛୋଟ ଛୋଟ ଛିଦ୍ର ଅଛି, ସେଇ ଛିଦ୍ରର ଯେଉଁ ଜିନିଷ ଗୁଡ଼ିକ ତା ଭିତରେ ଯାଇପାରିବ, ତାଠୁ ବଡ଼ ଲେଖି ଯାଇପାରିବେ ନାହିଁ। ତେଣୁ ଆମକୁ ଯଦି ପରିଷ୍କାର ପାଣି ଦରକାର, ତାହେଲେ ଆମେ କ'ଣ କରିବା? ଫିଲ୍ଟ୍ରେସନ୍କୁ ଯିବା ବା ପରିସ୍ରବଣ ପ୍ରଣାଳୀ କରିବା। ତାହେଲେ ପରିଶ୍ରମ ପାଇଁ ଆମର କ'ଣ ଦରକାର? ପରିସ୍ରବଣ କାଗଜ ବା ଫିଲ୍ଟର ପେପର ଦରକାର। ତାହେଲେ ପିଲା, ଆମେ କ'ଣ ଏଠି ତିନିଟା କଥା କହିଲେ? ଗୋଟେ କହିଲେ ସେଡିମେଣ୍ଟେସନ୍, ଅବକ୍ଷେପଣ, ତାପରେ ଗୋଟେ ଆସ୍ରବଣ, ତାପରେ ଗୋଟେ ପରିସ୍ରବଣ। ଏ ତିନିଟା ପ୍ରଣାଳୀ ମନେ ରଖୁଥା, ବୁଝୁଥା ଫରକ କ'ଣ। ତାହେଲେ ପରିଶ୍ରମଣରେ ଆମର ଗୋଟେ କ'ଣ ଦରକାର? ନିହାତି ଭାବରେ ଫିଲ୍ଟର ପେପର ବା ଛଣା ଯନ୍ତ୍ର ବା ଛଣାର ଛାଣିବା ପାଇଁ ଗୋଟେ କିଛି ଆବଶ୍ୟକ। ଠିକ୍ ଅଛି। ତାହେଲେ ଏଇ ଯେଉଁ ତିନିଟା ଜିନିଷ ଆମେ ପଢ଼ିଲେ, ଏ ତିନିଟା ଜିନିଷର ପ୍ରୟୋଗ ଆମେ ବୁଝିବା ପୂର୍ବରୁ ଆମେ ଖାଦ୍ୟ ପଦାର୍ଥକୁ ଯିବା। ତା ପାଇଁ ଗୋଟେ ପ୍ରଥମେ କାର୍ଯ୍ୟଫର୍ଦ୍ଦ କରିବା। ମୁଁ ଏଠି ଲେଖିଛି ପିଲା ଦେଖ, କିପରି ପୃଥକ କରିବା ଖାଦ୍ୟ ପଦାର୍ଥ କରିବା। ଆମେ ଯେଉଁ ତିନିଟା ଜିନିଷ ପଢ଼ିଲେ, ଗୋଟେ ଅବକ୍ଷେପଣ, ଗୋଟେ ଆସ୍ରବଣ, ଗୋଟେ ପରିସ୍ରବଣ, ତାହାର ପ୍ରୟୋଗ ଏଠି କେମିତି ହେଇପାରୁଛି ଆମେ ଦେଖିବା। ପ୍ରଥମ ପ୍ରଶ୍ନ ଅଛି, ଗୋଲମରିଚରେ ଅମୃତଭଣ୍ଡା ମଞ୍ଜି ମିଶିଥିଲେ ଆମେ ତାକୁ କିପରି ପୃଥକ କରିବା? ପିଲା, ଏଇଟା ଗୋଟେ କମନ୍ କଥା ନୁହେଁ? ଆଜିକାଲି ତ ସବୁରେ ଖାଦ୍ୟରେ ଇମ୍ପ୍ୟୁରିଟି ଆସୁଛି। ସମସ୍ତେ କହୁଛନ୍ତି ଆମେ ବଡ଼ ଲୋକ ହେଇଯିବା, ଲୋଭରେ କ'ଣ କରୁଛନ୍ତି? ସମସ୍ତେ ଖରାପ କାମ କରୁଛନ୍ତି। ଆମେମାନେ ତେଣୁ ପାଠ ଯେହେତୁ ପଢ଼ୁଛେ, ଏବେଠୁ ଆମେ ସମସ୍ତେ ଶପଥ କରିବା ଯେ ଆମେ ଏପରି ଖରାପ କାମ କେମିତି ନ କରିବା। ଅର୍ଥ ଯେଉଁ ଆମେ ଆଣୁଛେ କିଣିକି ଗୋଲମରିଚ, ତା ଦେହରେ ଅମୃତଭଣ୍ଡା ମଞ୍ଜି ଆସୁଛି। ଡାଲି ଆଣୁଛେ, ଡାଲି ଭିତରେ ଗୋଡ଼ି ବି ପଡ଼ୁଛି, ଅଲଗା ଜିନିଷ ପଡ଼ୁଛି। ତାହେଲେ ଏଥିରେ ଯେତେବେଳେ ଆସିଲା ଗୋଲମରିଚ ଅମୃତଭଣ୍ଡା ମଞ୍ଜି ଅଛି, ତାକୁ ଆମେ କେମିତି ପୃଥକ କରିବା? କିଏ କହିପାରିବ? ଭାବିଲ ଟିକେ ଲାଗୁ। ଯଦି ଭାବିପାରିଲେ, ତାହେଲେ ଆମେ ପ୍ରକୃତରେ ବିଜ୍ଞାନ ପାଠ ପଢ଼ୁଛେ ବା ଏଇ ତିନିଟା କଥା ଆମେ ବର୍ତ୍ତମାନ ବୁଝିପାରୁଛେ। ତାହେଲେ ପିଲା ଦେଖ, ଗୋଲମରିଚ ଆଉ ଅମୃତଭଣ୍ଡା ଯଦି ଆମେ ଦେଖିବା, ତାହେଲେ ଅମୃତଭଣ୍ଡା ମଞ୍ଜିଟା ହେଉଛି ପ୍ରକୃତରେ ଗୋଲମରିଚଠୁ ହାଲକା ଓଜନରେ। ତୁମେ ଆକୁ ମନେ ରଖ ଏବଂ ନିଜେ ଘରେ ବି ପ୍ରାକ୍ଟିକାଲ କରି ଦେଖିପାରିବ। କ'ଣ କରିବ ନା ଗୋଟେ ଅମୃତଭଣ୍ଡା ମଞ୍ଜି ଆଣ ଆଉ ଗୋଲମରିଚ ବି ଆଣ। ଦେଖ, ଗୋଲମରିଚ ଶୁଖେଇ ଦିଅ, ଅମୃତଭଣ୍ଡା ଶୁଖେଇ ଦିଅ, ଦେଖ ଦୁଇଟା ଜାଗାରେ କାହାର ଓଜନ ଅଧିକ ହେବ? ଗୋଲମରିଚର ଓଜନ ଅଧିକ ହେବ। ତାହେଲେ ଯଦି ଅଧିକ ହେବ, ତାହେଲେ ଭାବ ଆମେ ଏଇ ତିନିଟାରୁ କେଉଁଟା ନେବା ପ୍ରଥମେ? ପୁରା ସୁଝା କଥା, କେଉଁଟା ନେବା? କେଉଁଟା ନେବା କୁହ? ତା ଅର୍ଥ ଆମେ ବର୍ତ୍ତମାନ କ'ଣ କରିବା? ଆକୁ ସେଥିରେ ମଧ୍ୟ ପାଣି ଅଜାଡ଼ିବା। ପାଣି ଅଜାଡ଼ି କ'ଣ କରିବା? କିଛି ସମୟ ରଖିଦେବା। ରଖିଦେଲେ କ'ଣ ହେବ ପିଲେ? ଭାବ କ'ଣ ହେବ ନା ଯେଉଁଗୁଡ଼ିକ ହାଲକା, କ'ଣ କ'ଣ ହାଲକା ଅଛି? ଅମୃତଭଣ୍ଡା ମଞ୍ଜି ଅଛି, ସେସବୁ ଉପରେ ଭାସିବ। ବୁଝିହେଲା? କ'ଣ ଭାସିବ? ଅମୃତଭଣ୍ଡା ମଞ୍ଜି ଭାସିବ। ଆଉ କିଏ ତଳେ ବୁଡ଼ିଯିବ? ଗୋଲମରିଚ ଗୁଡ଼ିକ ବୁଡ଼ିଯିବ। ପିଲେ, ଏଠି ବି ପ୍ରଶ୍ନ ଉଠୁଛି, ଗୋଲମରିଚରେ ବି କେତେ ଗୁଡ଼ିଏ ଗୋଲମରିଚ ଥାଏ ଯେଉଁଗୁଡ଼ା ରୋଗିଣା ମରିଚ ବା ତାକୁ କ'ଣ କରିଥାଏ, ଯେତେବେଳେ ସେ ମାନେ ଗୋଲମରିଚ ଯେତେବେଳେ ଗଛରେ ହୁଏ, ସିଏ ଅଲରେଡ଼ି ହାଲକା ହେଇକି ଥାଏ, ସେଗୁଡ଼ା ମଧ୍ୟ ପରିଷ୍କାର ହେଇଯିବ। ବୁଝିପାରିଲ? ତାହେଲେ ଯେଉଁ ଗୋଲମରିଚ ଆମେ ପାଇବା, କେଉଁ ପ୍ରଣାଳୀ ଆମେ ନେବା? ତାହେଲେ ପ୍ରଥମେ ଅବକ୍ଷେପଣ ତାକୁ କିଛି ସମୟ ବସେଇବା ବା ରଖିଦେବା, ପାଣି ଜାଡ଼ିକିରି ରଖିଦେଲେ ପିଓର ଗୋଲମରିଚ ଗୁଡ଼ା, ଭଲ ଗୋଲମରିଚ ଗୁଡ଼ାକ ସେସବୁ କ'ଣ ତଳେ ଜମା ହେଇଯିବ। ଉପରକୁ ସବୁ କିଏ ଉଠିଯିବ? କିଏ ଉଠିଯିବ ନା ଅମୃତଭଣ୍ଡା ଗୁଡ଼ିକ। ଏବଂ ଯେଉଁଗୁଡ଼ା ଖରାପ ମଞ୍ଜି ଅଛି, ଏ ଗୋଲମରିଚ ଅଛି, ସେମାନେ ମଧ୍ୟ ଉପରେ ସବୁ ଭାସିବେ। ଭାସିଲେ ତାପରେ ଆମକୁ ଆସ୍ରବଣ ପ୍ରଣାଳୀରେ କ'ଣ କରିବା? ଅଲଗା ପାତ୍ରକୁ ଖାଲି କରିଦେବା। ତାହେଲେ ଅଲଗା ପାତ୍ରକୁ ଖାଲି କଲେ କ'ଣ କ'ଣ ପଳେଇବ କହିଲ? ଆରେ ଭାଇ, ପରିଚୟ ନା ନାହିଁ? କ'ଣ ଯିବ ବା ଅଲଗା ପାତ୍ରକୁ? ସବୁ ଯାକ ଅମୃତଭଣ୍ଡା ମଞ୍ଜି ଆଉ ଯେଉଁ ଖରାପ ଗୋଲମରିଚ ମଞ୍ଜି କ'ଣ ଖାଲି ହେଇଯିବ। ଆଉ ତାହେଲେ ତମ ପାଖରେ କ'ଣ ରହିବ? ଖାଲି ଗୋଲମରିଚ ମଞ୍ଜି ରହିବ। ବୁଝିପାରିଲ? ଯେଉଁ ଘରେ ତମ ବାପା ମା ମାନେ କରୁଛନ୍ତି, ତାହେଲେ ଜାଣିପାରୁନି, ତାଙ୍କୁ ଏଇ କଥା କୁହ, ମା, ଯେଉଁ ଗୋଲମରିଚ ଆସୁଛି ଆମ ଘରୁ, ଆମେ ଏମିତି ପରିଷ୍କାର କରିବା। ତାହେଲେ ଗୋଲମରିଚ ପରିଷ୍କାର କରିବାକୁ ଆମେ କେଉଁ ପ୍ରଣାଳୀ ଆପଣ ମାନେ ନିଜେ ମାନେ ନେଲେ? କେଉଁ ପ୍ରଣାଳୀ ନେଲେ?
ନା ଅବକ୍ଷେପଣ ବା ସେଡିମେଣ୍ଟେସନ୍ ଆଉ ଡିକାଣ୍ଟେସନ୍। ବୁଝିହେଲା? ତାପରେ ନେକ୍ସଟ ଯିବା କୋଶ୍ଚିନ୍। ସୋରିଷରେ ଧୂସ ଓ ଛୋଟ ଛୋଟ କାଠି ମିଶିଥିଲେ। ସୋରିଷ ଆସେ ଘରେ ନା? ସୋରିଷରେ କ'ଣ ଥିବ ଦେଖିବ, ବହୁତ ଧୂସ ଥିବ, ମାନେ ବାଲିଆ ବାଲିଆ ଜିନିଷ, ଅପରିଷ୍କାର ଥିବ, ଛୋଟ ଛୋଟ କୁଟା କାଠି। ସେଥିରେ କ'ଣ କରିବା ଆମେ? ଇଏ ତିନିଟାରୁ କିଛି ପ୍ରୋସେସ୍ ପକାଇ ପାରିବା କି ଭାବିଲ? ଏଇଟା ବି ସୁଜା କଥା। ସେମିତି ତା ଦେହରେ ଆମେ ପାଣି ଅଜାଡ଼ି ଦେବା। ପାଣି ଅଜାଡ଼ି କ'ଣ ହେବ ନା ଯେଉଁଗୁଡ଼ିକ ହାଲକା ଜିନିଷ ଥିବ, ହାଲକା କିଏ କିଏ ଅଛନ୍ତି, ଧୂସ ଫୁସ ଥିବେ, ସବୁ କ'ଣ ଉପରକୁ ଉଠିଯିବେ। ଆଉ ଗରୁଆ ଗୋଲ ଏ ଗରୁଆ ସୋରିଷ କ'ଣ ହେବ? ତଳେ ରହିଯିବ। ରହିଲେ ପୁଣି ତାକୁ କ'ଣ କରିବା ଆମେ? ଅଜାଡ଼ି ଦେବା। ଆଉ ଆଶ୍ରବଣ ପ୍ରଣାଳୀରେ ଅଲଗାଟାକୁ ଅଜାଡ଼ି ଦେଲେ ସବୁ ଅଳିଆ ସଫା ହେଇଗଲା। ତଳେ କ'ଣ ହେଲା? କେବଳ ଭଲ ସୋରିଷ ରହିଲା। ତାହେଲେ ଇଏ ମଧ୍ୟ ଖାଦ୍ୟ ପଦାର୍ଥର ପରିଷ୍କରଣ ବା ପୃଥକ କରିବା ପାଇଁ ଆମେ ଏ ଦୁଇଟା ପ୍ରଣାଳୀ ନେଉଛେ। ତାପରେ ଜଳରେ ହାଲୁକା କାଠି କୁଟା ଓ ଧୂଳିକଣା ଭାସୁଥିଲେ, ସେଇ ଏକା କଥା, ଏଥିରେ ଆଉ କିଛି ବିଶେଷ ବଡ଼ କଥା ନାହିଁ। ଆକୁ ମଧ୍ୟ ଆମେ କ'ଣ କରିବା? ସେମିତି ଆଶ୍ରବଣ ପ୍ରଣାଳୀରେ ଅଲଗା କରିପାରିବା। ତାପରେ ଆଉ ଗୋଟେ ହେଉଛି ପାଣିରେ ମାଟି, ଗୋଡ଼ି, ବାଲି ଆଦି ଓଜନିଆ ଜିନିଷ ମିଶିଥିଲେ। ସେଇ କଥା, ଓଜନିଆ କଥା ଆମେ ଯେଉଁ କହିଛେ ବର୍ତ୍ତମାନ ପୋଖରୀ ପାଣି କଥା ବା ବନ୍ୟା ପାଣି କଥା କହୁଛେ, ଇଏ ମଧ୍ୟ ସେଇ କଥା ହେବ। ଶେଷ ଗୋଟେ କଥା, କ୍ଷୀରରେ ଗାଈ ଲୋମ ଓ ଅନ୍ୟ ଅଳିଆ ମିଶିଥିଲେ। ପିଲେ, ଯେଉଁ କ୍ଷୀର ଦେଖିବ ଦୁହାଁ ହେଇକି ଆସେ ସାଙ୍ଗେ ସାଙ୍ଗେ ଗାଈମାନଙ୍କ ଠାରୁ, ସେଥିରେ କେତେ ଗୁଡ଼ିଏ ଗାଈର ଲୋମ ମିଶି ଯାଇଥାଏ, ଆଉ କେତେ ଅଲଗା ଜିନିଷ ବି ଥାଏ। ସେଠି କେମିତି ପରିଷ୍କାର କରିବା? ସେଠି ତାକୁ ଆଶ୍ରବଣ ହେବନି, ଆଶ୍ରବଣ ହେବ କି ଅବକ୍ଷେପଣ ହେବନି। ସେଠି କ'ଣ କରିବା? Will go for the filtration. ଆମେ ସେଠି ଫିଲ୍ଟ୍ରେସନ୍ କରିବା। ତେଣୁ ଫିଲ୍ଟ୍ରେସନ୍ ପ୍ରୋସେସ୍ ଯିବା ଆମେ, ତାକୁ ଗୋଟେ ଭଲ ମା ମାନେ ଘରେ କରନ୍ତି, କ'ଣ କରନ୍ତି? ଗୋଟେ ଭଲ ଧଳା କନା ରଖିଥାନ୍ତି, କନାରେ ଛାଣି ଦିଅନ୍ତି କ୍ଷୀରକୁ। କ୍ଷୀରକୁ ଛାଣି ଦେଇକିରି ତାପରେ ତାକୁ ଗରମ କରିବାକୁ ନେଇଥାନ୍ତି। ତାହେଲେ ପିଲାମାନେ ବୁଝିପାରିଲ, ଇଏ ସବୁ ବର୍ତ୍ତମାନ କ'ଣ ନା ଯେ ତିନିଟା ପ୍ରୋସେସ୍, ଇଏ କାର୍ଯ୍ୟ ଫର୍ଦ୍ଦ 1ରେ ଆମେ ଯେତିକିଟା ପ୍ରଶ୍ନ ଆଲୋଚନା କଲେ, ଇଏ ସବୁକୁ ଆମେ କରିପାରିବା। ବୁଝିପାରିଲ? ସେମିତି କାର୍ଯ୍ୟ ଫର୍ଦ୍ଦ 2ରେ ଏଠି ଗୋଟେ ଅଛି କାରଣ କ'ଣ। ଇଏ କାରଣ କ'ଣ ଆଲୋଚନା କରିବା ପୂର୍ବରୁ ଆମେ ପିଲା ଆଉ ଯୋଡ଼ିଏ ପ୍ରୋସେସ୍ ଅଛି, ସେଗୁଡ଼ା ଟିକେ ଆଲୋଚନା କରିଦେବା। ଆଜିକାଲି ଅନେକ ପିଲା ଏଗୁଡ଼ା ଦେଖି ନାହାନ୍ତି କି ବା ଯେଉଁମାନେ ସହରରେ ରହୁଛନ୍ତି ଆଉ ଦେଖି ବି ପାରିବେନି। ସେଥିରେ ଗୋଟିଏ ମନେକର ଧାନ ବାଡ଼େଇବା ପିଲେ, ଗୋଟେ ପ୍ରଣାଳୀ ଧାନ ବାଡ଼େଇବା। ତ ଗାଁରେ ଯେଉଁମାନେ ରହୁଛନ୍ତି ସେମାନେ ଧାନ ବାଡ଼େଇବା କ'ଣ ଜାଣିଛନ୍ତି ନା? ଧାନ ବାଡ଼େଇବା ପାଇଁ କ'ଣ କରାଯାଏ? ଇଏ ବି ଖାଦ୍ୟ ପଦାର୍ଥର ପରିଷ୍କରଣ। ମୁଁ ଗତ କ୍ଲାସ୍ରେ କହିଥିଲି, ଧାନ ଅମଳ ସମୟରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ବା ଯାହା ଯାହା ପ୍ରକ୍ରିୟା ହୁଏ, ସମସ୍ତେ ଗୋଟିଏ ଗୋଟିଏ ଖାଦ୍ୟ ପରିଷ୍କରଣର ମାଧ୍ୟମ ବା ଗୋଟେ ପ୍ରୋସେସ୍। ତାହେଲେ ଧାନ ବାଡ଼େଇବାରେ କ'ଣ ହୁଏ? ବିଲରେ କ'ଣ ପ୍ରଥମେ ଧାନ ରହେ, ଧାନକୁ ଆଉ କ'ଣ କଟା ହେଇକିରି କ'ଣ କରାଯାଏ? ଆଗ ବିଡ଼ା କରାଯାଏ ନା? ବିଡ଼ା କରାହେଇ କୋଉଥିରେ ଟ୍ରାକ୍ଟରରେ ବା ମୁଣ୍ଡରେ ଲୋକମାନେ ବୋହିକି ଆଣନ୍ତି। ଘରେ ବି ତୁମର ଦେଖିଥିବ ବାପାମାନେ ଆଣନ୍ତି, ବା ତୁମେ ବି ନିଜେ ନିଜେ ବେଳେବେଳେ, ବହୁତ ସ୍କୁଲ ପିଲା ଅଛନ୍ତି ଯେଉଁମାନେ ବିଲକୁ ଯାଆନ୍ତି, ଧାନ ମଧ୍ୟ ବୋହିକି ଆଣନ୍ତି ଗାଁରେ, ନାଇଁକିରେ? ତେଣୁ ଆଣି କ'ଣ କରନ୍ତି ନା, ଦେଖ, ଖଳା ବାଇରେ ଧାନ ଗଦା ହୁଏ। ଏଇଠି ଧାନ ଗଦା ହେଇଛି। ଏ ଧାନ ଗଦାକୁ କ'ଣ କରନ୍ତି ନା ଧାନ ବାପା କିମ୍ବା ଲୋକ ଆସିକି ବାଡ଼ାନ୍ତି। ଧାନ ବାଡ଼େଇଲେ କ'ଣ ହେବ? କହିବ, ସାର୍, ଏଠି କ'ଣ ପରିଷ୍କରଣ ଆସିଲା କିରେ? ଧାନ ଗଛ ସାଥିରେ କ'ଣ ଥିଲା? ଗଛ ପୁରା ଲାଗିଥିଲା, ତା ଅଗରେ ଧାନ ଥିଲା। ତେଣୁ ଧାନକୁ ଆମେ ଅଲଗା କରିବା। ଆମେ ଖାଇବା କ'ଣ? ଚାଉଳ ଖାଇବା ନା? ତେଣୁ ଧାନ ଭିତରୁ ଚାଉଳ କାଢ଼ିବା ପାଇଁ ଆମେ ଯାହା ଯାହା ପ୍ରୋସେସ୍ କରିବା, ସବୁ ଖାଦ୍ୟ ପଦାର୍ଥର ପରିଷ୍କରଣ। ତେଣୁ ଏଠି ଧାନ ଗଛରୁ ଧାନକୁ ଆମେ ଅଲଗା କରିବା ପାଇଁ ଆମେ କ'ଣ ପ୍ରଥମେ ଧାନ ବାଡ଼ଉଛେ ହାତରେ। କେତେ ଜଣ ପିଲା ଦେଖିନଥିବେ ଧାନ ବାଡ଼ିଆ। ଗାଁ ସହରରେ ଯେଉଁମାନେ ରହୁଛନ୍ତି ସେମାନେ ଆଦୌ ଧାନ ବାଡ଼ିଆ ଦେଖିନଥିବେ। ଗାଁ ପିଲାମାନେ ଦେଖିଥିବେ। ଗାଁ ପିଲାମାନେ ଇଭିନ୍ ନିଜେ ଧାନ ମଧ୍ୟ ବାଡ଼େଇଥିବେ। ତାହେଲେ ଏଠି ମଧ୍ୟ ପିଲା ବିଜ୍ଞାନ ରହୁଛି। ଧାନ ବାଡ଼େଇଲେ କ'ଣ ହୁଏ? ଧାନ ବାଡ଼େଇବା ଦ୍ୱାରା କାହିଁକି ଧାନ ଅଲଗା ହେଇଯାଏ, ନାଇଁ ରେ? ଆମେ ଯେତେବେଳେ ବିଡ଼ାଟାକୁ ବାଡ଼ଉଛେ, ଏଠି ଗୋଟେ କ'ଣ ରଖିଛେ? ଏ ପଥରରେ ବି ଗାଁରେ ବାଡ଼ାନ୍ତି, ଏମିତି ହେଲେ ଧଡ଼ା କରି ବାଉଁଶ ବାନ୍ଧିକି ମଧ୍ୟ ବାଡ଼ାନ୍ତି। ତେଣୁ ଯେତେବେଳେ ବାଡ଼ାନ୍ତି, ଧାନ କ'ଣ ହୁଏ ନା ସିଧା ମାଡ଼ ହୁଏ ଗୋଟେ ସର୍ଫେସ୍ ଉପରେ, ଯେଉଁଟାକି ଭାରି ଆଣ୍ଟ। ଯେମିତି ପଥରଟା ଭାରି ଆଣ୍ଟ ନା ନାହିଁ? ଯେମିତି ମାଡ଼ ହେଲା କ'ଣ ଧାନଟା ଛିଡ଼ିଯିବ ସେଠୁ। ଛିଡ଼ି କ'ଣ ହୁଏ? ଧାନ ଗୁଡ଼ିକ ତଳେ ଗଦା ହୁଏ, ଅଲଗା ଧାନ ଗୁଡ଼ିକ, ଭଲ ଧାନ ଗୁଡ଼ିକ। ଆଉ ଯେଉଁ ହାଲକା ଗୁଡ଼ିକ ସବୁ ପଳାନ୍ତି। ଏବଂ ଆମେ କ'ଣ କରେ ନା ଅଲଗା ଯେଉଁ ଆମେ କହୁଛେ ହଳା ବା ଯେଉଁ ନଡ଼ା ରୁହେ, ତାକୁ କ'ଣ ଫୋପାଡ଼ି ଦିଏ। ବୁଝିପାରିଲ? ତାହେଲେ ଏଠି ଦେଖ, ଧାନ ଖାଦ୍ୟ ପରିଷ୍କରଣ କେମିତି ହେଲା ନା ଯେଉଁ ଧାନ ଗଛରେ ଧାନ ଥିଲା, ଆମକୁ ଅଲ୍ଟିମେଟଲି ଚାଉଳ ଦରକାର। ତେଣୁ ତାପରେ ଧାନ ଗଛରୁ ଧାନକୁ ତ କାଢ଼ିବା ନା। ତେଣୁ ଧାନକୁ କାଢ଼ିବା ପୂର୍ବରୁ ଆଗ ପ୍ରଥମେ କ'ଣ କଲେ? ଆମେ ତାକୁ ବାଡ଼େଇଲେ। ବାଡ଼େଇକି ଧାନ କ'ଣ କଲେ? ଅଲଗା କରିଦେଲେ। ତାପରେ ସେ ଧାନକୁ ନେବା, ଧାନକୁ ପୁଣି ଉଡ଼େଇବା। ଗତ ପିରିୟଡ଼ରେ ମୁଁ ସବୁ ଆଲୋଚନା ହ୍ୟାଣ୍ଡ ପିକିଂ ଗୋଟେ କହିଛି, ତାପରେ ୱିନୋଇଂ କହିଛି, ସିଭିଂ କହିଛି, ଚାଲୁଣି ଆଉ କୁଲାରେ ଉଡ଼େଇବା, ପାଛୁଡ଼ିବା, ସବୁ କଥା ଭଲ ଭାବରେ ଆଲୋଚନା କରିଛି। ତାହେଲେ ଏଗୁଡ଼ାକ ସବୁ ଯେତେବେଳେ ଧାନ ବାଡ଼େଇବା କାମ, ଆକୁ ଆମେ ହାରଭେଷ୍ଟିଂ କହୁଛେ। ଧାନ ବାଡ଼େଇବା ମଧ୍ୟ ଗୋଟେ ଖାଦ୍ୟ ପଦାର୍ଥ ପରିଷ୍କରଣ। ଏଗୁଡ଼ା ସମସ୍ତେ ଜାଣିବା ଦରକାର। ପିଲେ, ଏଗୁଡ଼ା କାହିଁ ଜାଣୁଛେ କି ଆମେ? ତ ବର୍ତ୍ତମାନ ଧାନ ବାଡ଼ୁନାହାନ୍ତି ଲୋକ ପ୍ରାୟ, ସିଧା ମେସିନ୍ ଯାଉଛି, ଧାନ କାଟୁଛି, ଧାନ ବାଡ଼ିଆ ମେସିନ୍ ପୁରା ଭଲେ ଧାନ ପୁରା ତା ଭିତରେ ବାହାରି ପଡ଼ୁଛି ସିଧା। ନଡ଼ା ଭର୍ତ୍ତି, ମାନେ ନଡ଼ା ଗଛ, ଧାନ ଗଛ ଭର୍ତ୍ତି କରିବା, ପୁରା ଧାନ ବାହାରିବ ନା। ତାହେଲେ ଆମେ ଏଗୁଡ଼ା କାହିଁ ପଢ଼ୁଛେ କହିଲ ପିଲେ? ଏଇ କଥାରୁ ହିଁ ସେ ମେସିନ୍ ତିଆରି ହେଇଛି। ଅର୍ଥ ଏଠି ଯେଉଁ ଗୋଟେ ସଲିଡ଼ ସର୍ଫେସ୍ ବା ଗୋଟେ ବହୁତ କଠିନ ଏଥିରେ ମାଡ଼ କଲେ ଧାନ ଛିଡ଼ୁଛି, ସେଠି ସେମିତି ତା ଭିତରେ ଲୁହା ଭିତରେ କ'ଣ ହେଉଛି, ଧାନଟି ମାଡ଼ ହେଉଛି ବା ଗୋଟେ ବ୍ଲେଡ଼ରେ ମାଡ଼ ହେଉଛି, କଟୁଛି। ସେଠି ସେଇ ଯେଉଁ ଯନ୍ତ୍ର ଆମେ ତିଆରି କରୁଛେ, ସେ ଯନ୍ତ୍ରରେ ଏଇ ପ୍ରକ୍ରିୟା ହିଁ ହେଉଛି। ବୁଝିପାରିଲ ମୋ କଥା? ତାପରେ ପିଲା ଆଉ ଗୋଟେ କଥା, ବେଙ୍ଗେଳା। ବେଙ୍ଗେଳା ପଡ଼ିଆ ବହୁତ ପିଲା ଜାଣିନଥିବେ ବା ଆଜିର ପିଢ଼ିର ପିଲାମାନେ ଆଉ ଗାଁ ଗହଳିରେ ବି ବଳଦ ଦେଖୁନାହାନ୍ତି ନା। କାହିଁ ବଳଦ ଦେଖୁନାହାନ୍ତି? ବଳଦ କେହି ରଖୁନାହାନ୍ତି। ପ୍ରାୟ ସମସ୍ତଙ୍କ ଘରେ ଟ୍ରାକ୍ଟର ହେଇଗଲାଣି କିମ୍ବା ଗାଁକୁ ଟ୍ରାକ୍ଟର, ପାୱାର ଟିଲର ପ୍ରବଳ ହେଲାଣି। ତେଣୁ ବଳଦ ରଖିବା ବି ଗୋଟେ ପ୍ରୋବ୍ଲେମ୍ ସମସ୍ତଙ୍କ ହେଲାଣି। ବଳଦ କେହି ରଖୁନାହାନ୍ତି। ତେଣୁ ବେଙ୍ଗେଳା ମଧ୍ୟ ବହୁତ କମ୍ ଦେଖିବାକୁ ମିଳିବ ଗାଁ ଗହଳିରେ। ସହରରେ ତ ବେଙ୍ଗେଳା ଆଦୌ ପଡ଼େନି। ତାହେଲେ ଯେଉଁମାନେ ବେଙ୍ଗେଳା ଦେଖିନ ପିଲେ, ଚିତ୍ରଟି ନଜର କର। କ'ଣ ଏ ବେଙ୍ଗେଳାରେ ନା ଗୋଟେ ମେଳି, ଗୋଟେ ଖୁଣ୍ଟ କଥା କ'ଣ କୁହନ୍ତି? ମେଳି କୁହାଯାଏ। କ'ଣ କୁହାଯାଏ? ମେଳି। ଏଇ ମେଳିରେ ପିଲେ ଗୋଟେ ଟାୟାରଟେ ଏମିତି ଉଡ଼େଇ ଦେଇଥିବେ। ଟାୟାର ଗୋଟେ ଦୌଡ଼ାଟେ, ବଡ଼ ଦୌଡ଼ା ଦେଇଥିବ। ଏ ଦୌଡ଼ା ପାଖରେ ବଳଦ ଗୁଡ଼ିକ ବେକରେ ବନ୍ଧା ହେଇକି ଏମିତି ଚାରି ପାଞ୍ଚଟା କି ଛଅ ସାତଟା, ଯେତେ ବଡ଼ ବେଙ୍ଗଳା ସେତେ ସଂଖ୍ୟକ ବଳଦ ଅଧିକା ଦରକାର। ସେ ବଳଦ ବୁଲିବା ପରେ ଏଠି କ'ଣ ଧାନ ଯେଉଁ ବିଲରୁ ଆମର ନଡ଼ା କଟା ହେଇକି ଆସିଥାଏ ବା ନଡ଼ା ବନ୍ଧା, ଧାନ ବିଡ଼ା ବନ୍ଧା ହେଇକି ଆସିଥାଏ, ତାକୁ କ'ଣ କରନ୍ତି ଚାଷୀ ଭାଇ? କ'ଣ କରେ, ସେ ଧାନ ବିଡ଼ା ଗୁଡ଼ିକ ଏମିତି ତଳେ ଖଞ୍ଜି ଦେଇଥାଏ ସବୁ। ବୁଝିପାରୁଛ? ତଳେ ଖଞ୍ଜିକି ତା ଉପରେ କ'ଣ କରେ, ବଳଦମାନଙ୍କୁ ବାନ୍ଧେ। ପଛରେ ଗୋଟେ ବାଡ଼ି ଧରିକି ତାକୁ ବୁଲାନ୍ତି ବଳଦ ଗୁଡ଼ିକୁ ଚାରିପଟେ। ବୁଝିପାରୁଛ ନା ନାଇଁ? ତାହେଲେ ଯେତେବେଳେ ବଳଦ ବୁଲିବେ ପିଲାମାନେ, କ'ଣ ହେବ ନା ତାଙ୍କ ଗୋଡ଼ରେ ଯେଉଁ ଖୁରା, ଖୁରା ଦେଖିଛ? ଖୁରା ମଧ୍ୟ ଲୁହା ଭଳିଆ ଟାଣ। ତମେ ଦେଖିବ ବଳଦ ଖୁରା ହେଉ କିମ୍ବା ଗାଈ ଖୁରା ହେଉ, ସେଇଟା ଭାରି ଟାଣ ଥାଏ। ତେଣୁ ସେ ଟାଣ କ'ଣ କରିବ, ଇଏ ଧାନ ଗଛ ଅଗରେ ଯେତେବେଳେ ପଡ଼ିବ, ଧାନଟି ଛାଡ଼ିଯିବ। ଏଠି ଯେଉଁ ଟେକ୍ନୋଲୋଜି ଥିଲା ବା ଯେଉଁ ବିଜ୍ଞାନ ଥିଲା, ଏଠି ମଧ୍ୟ ସେଇ ବିଜ୍ଞାନ। ହେଲେ ଏମାନେ ବୁଲିଲେ, ଏଠି ନିଜେ ବାଡ଼େଇଲା। ତେଣୁ ଏ ବୁଲିବା ଭିତରେ ଆଙ୍କର ତାପରେ ବଳଦଙ୍କର ଓଜନ ଅଧିକ। ତେଣୁ ଓଜନ ଏବଂ ଟାଣ କ'ଣ ହୁଏ ନା ଆକୁ ଧାନକୁ ଅଲଗା କରିଦିଏ। ତାପରେ ଆକୁ ଝାଡ଼ି ଦିଅନ୍ତି। ଝାଡ଼ି କ'ଣ କରନ୍ତି ନା କୁଟା କାଟି ଅଲଗା କରନ୍ତି ଏବଂ ଧାନକୁ ବାହାର କରିଦିଅନ୍ତି। ଧାନକୁ ତୋଳନ୍ତି ଟୋକେଇରେ, ପୁଣି ଧାନ ଗୁଡ଼ିକ ଝାଡ଼ନ୍ତି, ଉଡ଼ାନ୍ତି। ଆମେ ଗଛର ଯାହା ପଡ଼ିଥିଲେ ଉଡ଼ାନ୍ତି, ପାଛୁଡ଼ନ୍ତି। ତେଣୁ ଏଠି ମଧ୍ୟ ଧାନ ଗଛରୁ ଧାନକୁ ଅଲଗା କରାଯାଇଥାଏ। ଏଇ ଦୁଇଟା କଥା ପିଲେ ନିହାତି ମନେ ରଖ, କାରଣ ଏଇ କଥାରୁ ହିଁ ଆମେ ଆଜିକାଲି ଯେଉଁ ବିଲରେ ହାତୀ ମେସିନ୍ ପକାଉଛେ ବା ଯେଉଁ ଧାନ କଟା ମେସିନ୍ ପକାଉଛେ, ଏଇ ପ୍ରଣାଳୀ ବା ଏଇ ପ୍ରକ୍ରିୟା ବା ଏଇ ପ୍ରୋସେସ୍ ବା ଏଇ ବିଜ୍ଞାନକୁ ନେଇ ସେଗୁଡ଼ିକ ତିଆରି ହେଇଛି। ବୁଝିପାରିଲ ସମସ୍ତେ? ତାହେଲେ ବର୍ତ୍ତମାନ ପିଲେ ଇଏ ଦୁଇଟା କଥା ତୁମେ ମନେ ରଖ। ତାପରେ ଆମେ ଯିବା କାର୍ଯ୍ୟଫର୍ଦ୍ଦ 2 କି। କାର୍ଯ୍ୟଫର୍ଦ୍ଦ 2ରେ କ'ଣ? କାରଣ କ'ଣ? ବୈଜ୍ଞାନିକ କାରଣ କ'ଣ? ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବରେ ଧୁଆଯାଏ। କାହିଁକି ଧୁଆଯାଏ? ଏଇଟା ପୁରା ସୁଜା କଥା। କାହିଁକି ଧୁଆଯାଏ? ଗତ ପିରିୟଡ଼ ଆମେ କ'ଣ ପଢ଼ିଥିଲେ ନା ଚାଉଳ ପାଛୁଡ଼ିବା ପଢ଼ିଥିଲେ, ସେଥିରେ ଗୋଡ଼ି ହ୍ୟାଣ୍ଡ ପିକିଂ କରିବା ପାରିଥିଲେ। ତା ସତ୍ତ୍ୱେ ଯଦି ଆଉ କିଛି ବହୁତ କ୍ଷୁଦ୍ର ବା ସରୁ ବା ଛୋଟ ଛୋଟ ଜିନିଷ ରହିଗଲା, ଅପରିଷ୍କାର ଜିନିଷ ରହିଲା, ଯେଉଁଗୁଡ଼ାକ ଆମେ ଜାଣିପାରୁନେ, ଯଦି ତାକୁ କାଢ଼ିବାକୁ ଚାହିଁବା ବା ଚାଉଳକୁ ପୁରା ହାତରେ, ବହୁତ ବାର ଦେଖିଥିବ ମା ଧୋଇଲା ବେଳେ କ'ଣ ଚାଉଳକୁ ଭଲ ଘଷନ୍ତି। ଘଷିଲେ କ'ଣ ଚାଉଳ ଉପରେ ଯଦି କିଛି ମଇଳା ଲାଗିଥିବ, ତାହା ମଧ୍ୟ ପାଣି ସାଙ୍ଗରେ କ'ଣ ହେଇଯିବ? ଅଲଗା ହେଇଯାଏ। ଯେତେବେଳେ ପାଣିରୁ ଅଲଗା ହେଇଯାଏ, ତାକୁ ଆମେ କ'ଣ କରିବା? ପାଣିକି ବାହାରକୁ କାଢ଼ିଦେବା। ତାହେଲେ କେଉଁ ପ୍ରଣାଳୀ ହେଲା? ଏଇ ସେଡିମେଣ୍ଟେସନ୍ ଆଉ ଡେକାଣ୍ଟେସନ୍ ଦୁଇଟା ଯାକ ମିଶିକିରି। ତେଣୁ ଏଠି କ'ଣ ହେବ ନା କାରଣ ସେଇଆ ଯେ ଚାଉଳରେ ଲାଗିଥିବା ଅପରିଷ୍କାର ଗୁଡ଼ିକୁ, ଜିନିଷ ଗୁଡ଼ିକୁ ବା ଅଖାଦ୍ୟ ଜିନିଷ ଗୁଡ଼ିକୁ ଆମେ ଅଲଗା କରିବା। ସେଇଟା ହେଲା ବୈଜ୍ଞାନିକ କାରଣ। ଦ୍ୱିତୀୟ, ବେସନ ଓ ମଇଦାର ଜଳୀୟ ମିଶ୍ରଣକୁ ପୃଥକ କରାଯାଇପାରିବ ନାହିଁ। ବେସନ ଆଉ ମଇଦା ପିଲେ ଦୁଇଟା ଯେତେବେଳେ ଆମେ ପାଣିରେ ପକାଇବା, ଦୁଇଟା ଯାକ କ'ଣ ହେଉଛି? ପାଣିରେ ସାଙ୍ଗେ ସାଙ୍ଗେ ମିଳେଇଯିବେ ବା ସରି, ମିଳେଇଯିବେ ମାନେ ପାଣିରେ କ'ଣ ସେମାନେ ଡିଜଲ୍ଭ ହେଇଯିବେ, ଦ୍ରବୀଭୂତ ହେଇଯିବେ। ଅର୍ଥାତ୍ ଦୁଇଟା ଯାକ ମିଶିକିରି ତୁମେ ଦେଖିଥିବ ବେସନ କ'ଣ ମିଶିକିରି ଯେମିତି ବେସନ ମଇଦା ମିଶିକି କ'ଣ ଦୁଇଟା ଯାକ ଏମିତି ମିଶିବେ, ତାକୁ ଆମେ ଅଲଗା କରିପାରିବା ନାହିଁ, କାରଣ ସେ ପାଣିରେ ଦ୍ରବୀଭୂତ ହେଇଯିବେ। ଏଇଟା ମନେ ରଖ, ଦୁଇଟା ଯାକ ଦ୍ରବୀଭୂତ ହେଇଯିବେ। ଯଦି ଗୋଟେ ଦ୍ରବୀଭୂତ ନ ହୁଅନ୍ତା, ତାହେଲେ ଅଲଗା କରିପାରନ୍ତି। ତେଣୁ ଆମେ ତାକୁ ପୃଥକ କରିପାରିବା ନାହିଁ। ବୁଝିପାରିଲ? ତାପରେ ସୋରିଷକୁ ପରିସ୍ରବଣ ପ୍ରଣାଳୀରେ ପରିଷ୍କାର କରାଯାଇପାରିବ ନାହିଁ। ସୋରିଷକୁ ଛାଣିବା, ଆରେ ସୋରିଷକୁ ଛାଣିଲେ କେମିତି ଯିବ? ସୋରିଷ ଅଲଗା ଜିନିଷ ଯିବ ନା, ଅଳିଆ ଜିନିଷ ତାପରେ ଥିବ ନା। ସେ ଯଦି ଫିଲ୍ଟର ପେପର ଆମେ ପକାଇବା, ତାହେଲେ କିଏ ଯିବ? କେହି ଯିବେନି। ତେଣୁ ତ ଛାଣିଲେ କେମିତି କରିବା? ପରିଶ୍ରମ ଅଲଗା କରିପାରିବା ନାହିଁ। ତାକୁ କେଉଁଥିରେ ଅଲଗା କରିବା ନା ଆସ୍ରବଣ, ଡିକାଣ୍ଟେସନ୍ ବା ସେଡିମେଣ୍ଟେସନ୍, ଅବକ୍ଷେପଣ, ଏ ଦୁଇଟା ନହେଲେ ଆମେ କ'ଣ ଉଡ଼େଇକିରି ମଧ୍ୟ କରିପାରିବା, ଗତ ଯେଉଁ ପଢ଼ିଥିଲେ ହେଲା। ତାପରେ ସୋରିଷ ତେଲରେ ସୋରିଷ ଓ ଜିରା ମିଶିଥିଲେ ଆସ୍ରବଣ ପ୍ରଣାଳୀରେ କରିପାରିବା ନାହିଁ। ସୋରିଷ ଆଉ ଜିରା ମିଶିକି ଅଛି, ତାକୁ ମଧ୍ୟ କରିପାରିବା ନାହିଁ। ତାହେଲେ ପିଲେ ଇଏ ବୈଜ୍ଞାନିକ କାରଣ ଗୁଡ଼ିକ ତୁମେ ସବୁ ଧୀରେ ଧୀରେ ଜାଣିପାରିଲ। ତାପରେ ଆମେ ଯିବା, ଏତେ କଥା ପଢ଼ିଲେ ଘର ପାଇଁ କାମ, ଆମେ ଯାହା ପଢ଼ିଲେ ପୁଣି ଘର ପାଇଁ କାମ କରିବା ନା। ଆମେ ଯାହା ପଢ଼େଇଲେ ତୁମେ ସବୁ ବୁଝିପାରିଲ। ମୁଁ ତିନିଟା ବାରମ୍ବାର କହୁଛି, ଗୋଟେ ଆଶ୍ରମ ଡିକାଣ୍ଟେସନ୍, ସେଡିମେଣ୍ଟେସନ୍, ତାପରେ ଫିଲ୍ଟ୍ରେସନ୍, ତାପରେ ଧାନ ବେଙ୍ଗଳା, ଧାନ ବାଡ଼ିଆ ଗୁଡ଼ା ବୁଝିଲେ। ବର୍ତ୍ତମାନ ତୁମେ ଘରେ କାମ କରିକି ଆଣିବ। ଘରେ କାମ କ'ଣ କରିବ? ହରଡ଼ ଡାଲି, ବେସନ, ସୋରିଷ, ଛୋଟ ଗଡ଼ି ମିଶିଯାଇଛି, କିପରି ପୃଥକ କରିବା? ୟାକୁ ତୁମେ ଘରେ ଭାବିବ, ବୋଉକୁ ପଚାରିବ, ବାପାଙ୍କୁ ବି ପଚାରିବ, ମାଆକୁ ପଚାରିବ, ଆଉ ଯଦି ନ ବୁଝ ସାର୍ଙ୍କୁ ବି ପଚାରିବ। ଆଉ ଯଦି ନିଜେ ନ କରିପାରିଲେ, ତାହେଲେ ମୁଁ ଯାହା ପଢ଼ି ତୁମେ କିଛି ବୁଝିନ ବୋଲି ଧରାଯିବ। ପିଲେ ଇଏ କ୍ଲାସ୍ ଯଦି ତୁମକୁ ଭଲ ଲାଗୁଛି, ଖାଲି ମୋ କ୍ଲାସ୍ ନୁହଁ, ଯେଉଁ କ୍ଲାସ୍ ତୁମେ ନିଶ୍ଚୟ ତାକୁ କ'ଣ କର, ସେ ସବସ୍କ୍ରାଇବ୍ କର, ସେୟାର କର।
ଆଉ ଯାହା ଏଠି ବୁଝିପାରୁନ, ଗୋଟେ ସମସ୍ୟା ରହୁଛି, ତୁମ କ୍ଲାସ୍ ଟିଚରଙ୍କୁ ମଧ୍ୟ ହ୍ୱାଟ୍ସଆପ୍ରେ ତାଙ୍କୁ ପଚାର ଏବଂ ଫୋନ୍ରେ ମଧ୍ୟ ପଚାର। ତାହେଲେ କ'ଣ ହେବ ପିଲେ, ଯାହା ଡାଉଟ୍ ରହିବ ତୁମେମାନେ ତାହା କ'ଣ ହେବ, ପୁରା କ୍ଲିଅରଲି ଜାଣିଯିବ। ତାପରେ ଆଉ ଗୋଟେ କାମ ମୁଁ ଦେଇଛି, ଫିଲ୍ଟର ପେପର ନଥିଲେ ଘରେ ଆମେ କାହା ସାହାଯ୍ୟରେ ପାଣିକୁ ଛାଣିଥାଉ? ଯଦି ଫିଲ୍ଟର ପେପର ଘରେ ନାହିଁ, ମୁଁ ତ କହୁଥିଲି ଏନେ ବିଜ୍ଞାନ ସେଇ ତାକୁ କହନ୍ତି କନଷ୍ଟ୍ରେଣ୍ଟ, ଅର୍ଥ ଯାହା ନାହିଁ ତା ବଦଳରେ ଯଦି ଆମେ କିଛି ପ୍ରୟୋଗ କରିକିରି କାମଟି ହାସଲ କରିଦେଲେ, ତାହେଲେ ପ୍ରକୃତିରେ ଆମେ ବିଜ୍ଞାନ ପାଠ ପଢ଼ିଛେ। ଯଦି ତାକୁ ଆମେ କରିନାହେଁ, ତାହେଲେ ଆମେ ବିଜ୍ଞାନ ପାଠ ପଢ଼ିନେ ବୋଲି ଏଇଟା ପୁରା ମନେ ମନେ ଧରିନିଅ କଥାଟାକୁ। ତାହେଲେ ଏଇଠି କଥା ହେଉଛି, ଏଇ ଯେଉଁ ଫିଲ୍ଟର ପେପର ନାହିଁ, ଘରେ ଆମେ ପାଣି ଛାଣିବା ବା ଘରେ ଆମେ କୌଣସି ଜିନିଷକୁ ଛାଣିବା, କେମିତି ଛାଣିବା? ଏଇନେ ମୁଁ କହୁଥିଲି, ମୁଁ କହିଲି ରୁମାଲ ପକାଇଦେବା, ନହେଲେ କ'ଣ କରିବା, ଏମିତି ଗୋଟେ ଧଳା କନା ବାଛିବା ଯେଉଁଥିରେ ବହୁତ ସରୁ କନା, ଦେଖିଥିବ ଘରେ ଅଛି ବହୁତ, ଯେଉଁଥିରେ ବହୁତ କମ୍ ଛିଦ୍ର ଅଛି, ତାକୁ ଆମେ ପ୍ରୟୋଗ କରି କ'ଣ କରିପାରିବା ନା ପାଣି ମଧ୍ୟ ଛାଣିପାରିବା। ଏଇଟା ସବୁ ତୁମେ ଭାବିବ। ତାପରେ କ'ଣ ଆସିଲା? ଆସ୍ରବଣ ଓ ପରିସ୍ରବଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆସ୍ରବଣ ଓ ପରିସ୍ରବଣ ଏଇଠି କରିଥିଲେ, ଆସ୍ରବଣ ଆଉ ପରିସ୍ରବଣ ଇଏ ପାର୍ଥକ୍ୟ କ'ଣ? ଘର କାମ ଯେଉଁ ପାର୍ଥକ୍ୟ କ'ଣ ଆସ୍ରବଣ ପରିସ୍ରବଣ? ପିଲେ, ଆସ୍ରବଣ ପ୍ରୋସେସ୍ ବା ଆସ୍ରବଣ ପ୍ରୋସେସ୍ ପ୍ରକ୍ରିୟାରେ କ'ଣ ହୁଏ ନା ଫିଲ୍ଟର ପେପରର ଆବଶ୍ୟକତା ପଡ଼େ ନାହିଁ। ବୁଝିପାରିଲ? ତାପରେ ପୁଣି କ'ଣ ନା ପରିସ୍ରବଣ କ'ଣ ନିହାତି ଫିଲ୍ଟର ପେପର ଆବଶ୍ୟକ। ଯଦି ଫିଲ୍ଟର ପେପର ନାହିଁ, ତାହେଲେ ଆମେ ପରିସ୍ରବଣ କରିପାରିବା ନାହିଁ। ତାହେଲେ ଆସ୍ରବଣ without filter paper or without any filter equipment, କିନ୍ତୁ ପରିସ୍ରବଣ it is essential, ମାନେ ନିହାତି ଦରକାର। ଗୋଟେ ଫିଲ୍ଟର ପେପର ହେଉ କିମ୍ବା ଗୋଟେ ଅଲଗା ଇକ୍ୱିପମେଣ୍ଟ କିଛି, ଯେମିତି ଛଣା ଯନ୍ତ୍ର କହୁଥିଲି, ଚାହା ଛାଣିବା ବେଳେ ଯନ୍ତ୍ର କହୁଥିଲି, କିମ୍ବା ଆମର ଲୁଗା ହେଉ ବା କପଡ଼ା ହେଉ, ତାହା ମଧ୍ୟ ଆମ ପାଖରେ ହେଲେ ଆମେ ଘରେ ପରିସ୍ରବଣ କରିପାରିବା। ବୁଝିଲା? ତାହେଲେ ଇଏ ଦୁଇଟା ତା ଭିତରେ ବହୁତ ଫରକ। ତାହେଲେ ଇଏ ଯେଉଁ ବୈଜ୍ଞାନିକ କାରଣ ଗୁଡ଼ିକ ଆମେ ପଢ଼ିଲେ, ଏଠି ଯାହା ଯାହା ପଢ଼ିଲେ, ଆଉ ଥରେ ରିୱାଇଣ୍ଡ କରିଦେଉଛି। ଆସ୍ରବଣ ଯେଉଁ ଡିକାଣ୍ଟେସନ୍ କଥା ପଢ଼ିଲେ, ଅବକ୍ଷେପଣ ସେଡ଼ିମେଣ୍ଟେସନ୍ କଥା ପଢ଼ିଲେ, ଏ ଦୁଇଟା ଭିତରେ ଥିବା ବିଜ୍ଞାନ କଥା ତୁମେ ଜାଣିପାରିଲ, ଅର୍ଥ ସାଇଣ୍ଟିଫିକାଲି କଜ୍ କ'ଣ। ତେଣୁ ଏଗୁଡ଼ା ତୁମେ ନିହାତି ଭାବରେ ଭଲରେ ବୁଝ। ଆଉ ଆକୁ ଯଦି ତୁମର କିଛି ସନ୍ଦେହ ମନେ ରହିଲା, ନିହାତି ଭାବରେ ନିଜ କ୍ଲାସ୍ ଟିଚରଙ୍କୁ ଏବଂ ସାର୍ଙ୍କୁ ପଚାରିକିରି ତାହାର ସମାଧାନ ସୂତ୍ର ବାହାର କର। ଠିକ୍ ଅଛି? ଆଶା ତୁମମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ, ସବୁ ପାଠ ବୁଝିପାରିଥିବ। ପୁଣି ନେକ୍ସଟ କ୍ଲାସ୍ରେ ଆମେ ନୂଆ ପାଠ ଆଲୋଚନା କରିବା। ଠିକ୍ ଅଛି? Thank you, bye.